ମାସ ଆରମ୍ଭରୁ ଗ୍ରାହକଙ୍କୁ ଆଶ୍ୱସ୍ତି। 51 ଟଙ୍କା କମିଲା ଏଲ୍ପିଜି ସିଲିଣ୍ଡର ଦାମ। ସ୍ଥିର ରହିଛି ଘରୋଇ ସିଲିଣ୍ଡରର ମୂଲ୍ୟ। ମାସ ଆରମ୍ଭରୁ ଗ୍ରାହକଙ୍କୁ ମିଳିଛି ଆଶ୍ୱସ୍ତି। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଦାମ କମିଛି। ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 51 ଟଙ୍କା ହ୍ରାସ ହୋଇଛି। ଆଜିଠାରୁ ଏହି ନୂଆ ଦର ଲାଗୁ ହେବ ବୋଲି ସୂଚନା ମିଳିଛି। କିନ୍ତୁ ଏହି ହ୍ରାସ କେବଳ 19 କିଲୋଗ୍ରାମ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରରେ କରାଯାଇଛି। ଦିଲ୍ଲୀରେ 19 କିଲୋଗ୍ରାମ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 1580 ଟଙ୍କା ରହିଛି। ଦିଲ୍ଲୀର ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ 1631 ଟଙ୍କା 50 ପଇସା ରହିଛି। ନୂଆ ସିଲିଣ୍ଡର ଦାମ ସେପ୍ଟେମ୍ବର 1ରୁ ଲାଗୁ ହୋଇଛି। ଗତ ମାସରେ ଏଲ୍ପିଜି ଗ୍ୟାସ୍ ଦର ସ୍ଥିର ରହିଥିଲା, ଯାହାକି ଆଜିଠାରୁ 19 କିଲୋଗ୍ରାମ ବାଣିଜ୍ୟିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 51 ଟଙ୍କା 50 ପଇସା ହ୍ରାସ ପାଇଛି। ଦିଲ୍ଲୀରେ ସେପ୍ଟେମ୍ବର 1 ଅର୍ଥାତ୍ ଆଜିଠାରୁ 19 କିଲୋଗ୍ରାମ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ଖୁଚୁରା ବିକ୍ରୟ ମୂଲ୍ୟ 1580 ଟଙ୍କା ହେବ। 14 କିଲୋ 200 ଗ୍ରାମ ଘରୋଇ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। Bureau report, Live Life Odia.